ଏଇଟା ମୋ ନିଶିର ଘର, ତମେ ଠିଆ, ମୁଁ ନିଶି ଡାକି ଦଉଛି। ଏ ନିଶି, ଆରେ ଦେଖିବୁ ଆସି କିଏ ଆସିଛି। ଏ ନିଶି!
ଏଇ, ତମେ ରୁହ, ମୁଁ ଡାକୁଛି। ଏଇ ତ ନିଶା ଆସିଲା ନା କଣ? ନିଶା, ମୋ ନିଶି ଘର ଭିତରେ ଅଛି କି? ନିଶି!
ଏ ନିଶି!
ତୋର ଜାଣି ରଖା ହଉଛି କେତେ ପୋଲିସ ଅଫିସର ପାଟି। ତୋ ଘର ନୁହେଁ ଯେ ପାଟିଟା ଏତେ ବଡ଼ କରି ଚିଲଉଛି।
ବୋହୁମା, ସେଦିନ ଘଟଣା ପାଇଁ ତମେ ମୋର ରାଗ ବିହନ କରୁଛ। ବିଶ୍ୱାସ କର, ଆମେ ତମକୁ ସବୁ ସେଦିନ ଘରୁ ରାଗରେ ବାହାର କରିଦେଇଲୁ।
ଥାଉ, କୌଣସି ସଫେଇ ଦେବାର କିଛି ଦରକାର ନାହିଁ। କଣ ପାଇଁ ଏଠିକି ଆସିଛୁ? ଆମେ ତାକୁ ତମ କାମ କର। Get out! I say get out!
ଚାଲିଯିବୁ ରେ ମା, ଆମେ ଏଠି ରହିବା ପାଇଁ ଆସିନୁ। ମୋ ନିଶିଟା ଆରିସା ପିଠା ଖାଇବା ପାଇଁ ଭଲ ପାଏ ତ, ତା ପାଇଁ ଧରିକି ଆସିଥିଲି।
ବୋହୁମା, କେତେ ସରଳ ଥାରେ ତା ନୂଆ ବୋହୂ ଆରିସା ପିଠା ତିଆରି କରି ପଣତ କାନିରେ ବାନ୍ଧିକି ଆଣିଛି। ଆମ ନିଶି ଡାକିଦିଅ, ଆମେ ପିଠା ଖୁଆଇ ଚାଲିଦେବୁ। ବୋହୁମା, ଆମ ନିଶି ଡାକିଦେ ଟିକେ।
ହଁ, ମୁଁ ଦେଖୁଛି ତୁମ ସ୍ତ୍ରୀର କେତେ କାହିଁ ସରାଗ କହିଲେ ମୋ ସ୍ୱାମୀ ଉପରେ। କଣ ପାଳିତ ପୁଅ ବୋଲି ନା ଉପ ସ୍ୱାମୀ ବୋଲି? ଯାହା କହିଛି ଠିକ କହିଛି। ମା ଠାରୁ ଯିଏ ଅଧିକ ଭଲ ପାଇବା ସେ ହେଉଛି ଗୋଟେ ଗାଁ, ଆଉ ସ୍ତ୍ରୀ ଠାରୁ ଯିଏ ଅଧିକ ପ୍ରେମ ଦିଏ ସେ ହେଉଛି ଗୋଟେ ବେଶ୍ୟା। ଏଇ, ହାତକୁ ସଂଯତ କର। ଆଉ ତା ନହେଲେ ଏଇ ହାତକୁ ମୋଡ଼ି ମୁଁ ଭାଙ୍ଗିଦେବି।
କରିବୁ କଣ କରିବୁ ତୁ? ମାରିବୁ? ଆରେ ମାର, ମାର କହୁଛି। ନିଶା, ମା ପୁଅ ସମ୍ପର୍କ ମଝିରେ ତୁ ପାଚେରୀ ଠିଆ କରିଦେଇଛୁ। ଶାଶୁକୁ ହାତ ଉଠେଇ ମାରିବାଟା ତୋ ପାଇଁ କୋଉ ବଡ କଥା? ଆଲେ ଏ ନିଶା, ତୋ ଭଳି ଝିଅକୁ ଭଉଣୀ ବୋଲି କହିବା ପାଇଁ ମତେ ଘୃଣା ଲାଗୁଛି। ମତେ ଯେମିତି ଲାଗୁଛି ତୁ ତୋ ମା ଠାରୁ ଜନ୍ମ ହେଇନୁ, ମାର ମମତା କଣ ତୁ ଜାଣିନୁ, ମା ଡାକରେ କେତେ ମଧୁର ଅଛି ସେ କଥା ତୁ କେବେ ଅନୁଭବ କରିନୁ। ଆଲେ ଯା, ତୋ ସ୍ୱାମୀକେ ପଚାରିବୁ ଯା, ଏ ପାଳିତା ମାର ମମତା କେତେ ସେ କଥା ତୋ ସ୍ୱାମୀ କହିବ। ଆଉ ତୋ ସ୍ୱାମୀ କହିବ ଏ ପାଳିତା ମା ତା ପାଇଁ କିଏ।
ଦରକାର ନାହିଁ କାହାକୁ କିଛି ପଚାରିବା। ଏଇ ଶୁଣ, ଆଜି ଆମର ଆନିଭର୍ସରୀ, ଆଉ ଯେତେ ଶୀଘ୍ର ପାରୁଛ ଏଠୁ ଛାଡ଼ି ଚାଲିଯା, ଆଉ ତା ନହେଲେ।
ତା ନହେଲେ କଣ କରିବୁ? ମାରିବୁ? ମୁଁ ଅଲବତ ଘର ଭିତରକୁ ଯିବି, ମୋ ନିଶିକି ମୁଁ ଆରିସା ପିଠା ଖୁଆଇବି। ମୁଁ ବି ଦେଖିବି ତୁ ମତେ କେମିତି ଅଟକେଇବୁ।
ଚାଲ ଯିବି, ଚାଲ। ବୋହୁମା, ଏଇଟା ମୋ ଭାଇର ଘର, ମୋ ନିଶିର ଘର। ଆମେ ଅଳ୍ପ ତ ଯିବୁ, ତାକୁ ପିଠା ଖୁଆଇକି ଆସିବୁ। ଦେଖିବି ତମେ ମୋର କଣ କରିବ। ବୋହୁମା, ତମେ ମତେ ଚପଲରେ ପିଟିଲ। ବାବାରେ ବୋହୁ, ବାବା। ବୋହୁ, ଏଇ ଦେଢ଼ ତମେ ଠିକ ପୁରସ୍କାର ଦେଇଦେଲେ ରେ ବା। ପାଇଗଲି ରେ ବା, ପାଇଗଲି। ଭଉଣୀ ଭଳି ସ୍ନେହ କରିବାର ପରିବାରଟା ଆଜି ପାଇଗଲି, ପାଇଗଲି ରେ ବା, ପାଇଗଲି।
ନିଶା, କଣ ଘରେ ଗୋଟେ ପାଟିତୁଣ୍ଡ ହେଇଯିବ? ତୁ ଏତେ ଦିନ ଆଇଲା ବେଳକୁ କଣ ଗୋଟେ ଘରେ ଏମିତି ପାଟିତୁଣ୍ଡ?
ଏଇ ଲୋକଟା ମତେ କେତେ ଟିକେ ଭଲରେ ରଖିବା ପାଇଁ କହୁଛି, ଆଉ ମୋ ଘରକୁ ଆସି ମତେ ନାଲି ଆଖି ଦେଖାଉଛି।
ତତେ ପରା ଶିଖେଇଥିଲି, ତତେ ନାଲି ଆଖି ଦେଖେଇଲା, ଗୋଟେ ଜାବଳା ଦେଇଥାନ୍ତୁ, ଗାଲ ଫଟେଇ ଦେଇଥାନ୍ତୁ।
ମୁଁ କଣ ଆଉ ରଖିଛି? ମୋ ସହିତ ଲାଗିଲା, ମୁଁ ଦି ଚାପୁଡ଼ା ବସେଇଦେଲି।
ଭଲ କରିଛୁ ରେ ମା, ଭଲ କରିଛୁ।
ମଉସା, ତାହେଲେ ତମ ଝିଅକୁ ଏଇ ଶିକ୍ଷା, ଏଇ ସଂସ୍କାର ଶିଖଉଛ?
ଓ।
ଆରେ ତମ ଝିଅ ବୋହୂ ଏଇ ଦେଢ଼ ଚପଲରେ ପିଟିଲା, ତାପରେ ବି ତୁମେ ତା ମୁହଁ ବଢଉଛ। ନାଇଁ ମଉସା, ତମେ ସେମିତି ଭୁଲ କରନି। ବରଂ ତାକୁ ଭଲ ଶିକ୍ଷା ବତେଇ ଦିଅ, ଭଲ ସଂସ୍କାର ବତେଇ ଦିଅ। ଏ ସମାଜରେ ଭଲ ମଣିଷ ଭଳି ରହିବାକୁ କୁହ, ଭଲ ବୋହୂ ଭଳି ରହିବାକୁ କୁହ।
କଣ ରେ? ତୁ କଣ କହୁଛୁ ମୁଁ ବୁଝିପାରୁନି। ହେଲେ ତୁ କହିବା କଥା ମୁଁ ଗୋଟେ ନୂଆ ଚାଟଶାଳୀ ଖୋଲିବି, ଗୋଟେ ମାଷ୍ଟର ରଖିବି, ତାକୁ ଦରମା ଦେବି, ତାକୁ ମୋ ଝିଅକୁ ସେ ଶିକ୍ଷା ଦବ।
ମଉସା।
ମଉସା, ତୁ ମତେ ଶିକ୍ଷା ଦେବୁ ହେଲେ? ତୁ ମତେ ଶିକ୍ଷା ଦେବୁ, ଛୋଟ ଲୋକ ଭିକାରୀ।
ଏ ମଉସା।
ଏ ମା, ଇଆଡ଼େ ଶୁଣିଯା, ଇଆଡ଼େ ଏଇଠି ମାରିବୁ।
ଭାଇ, ତମେ କେତେବେଳେ ଆସିଲଣି? ଆଉ ମୁନୁ ବାବୁ, ମୁନୁ ବାବୁ କାହିଁ ହେଲନି? ନିଶା, ତମେ ଠିଆ ହେଇକି କାନ୍ଦୁଛ? ଆରେ, କଣ ହେଇଛି?
କଣ ହେଇଛି କଣ ପଚାରୁଛ? ଆଉ କଣ ନ ହେଇଛି ସେ କଥା କହୁନ। ଆରେ ବାପା, ଏତେ ଦିନ ହେଲା ମୁଁ ତମ ଘରକୁ ଆସିନଥିଲି। ମୋର ଆଜି ଭାରି ଇଚ୍ଛା ହେଲା ମୋ ଝିଅକୁ ଟିକେ ଦେଖିବି ବୋଲି। ହେଲେ ମୁଁ ମୋ ଝିଅକୁ ଏବେ ଦେଖୁଛି, କଳା କାଠ ପଡ଼ିକି ଶୁଖିଗଲାଣି। ମୋ ଝିଅକୁ ଟିକେ ରଖେଇ ଦେବିନି। ମୋ ଝିଅକୁ ମୋ ସହିତ ନେଇ ଘରକୁ ଯିବି।
କଣ ହେଇଛି କୁହ ପଚାରୁଛି, ଏତେ କଥା କାହିଁକି କହୁଛ?
କଣ ହେଇଛି?
କହିଦେ ରେ ବାପା, କହିଦେ।
ଯୋଉ ଭାଇକୁ ଦେବତା କହୁନଥିଲ, ସେ ତ ଜଣେ ଦେବତା ନୁହେଁ, ସେ ହଉଛି ଗୋଟେ ରାକ୍ଷସ। ସେ ମୋ ସହ ପାପ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି।
ଆରେ, ତମ ମୁଣ୍ଡ ପୁରା ଖରାପ ହେଇଗଲାଣି କଣ? ଆରେ, ସେ ହଉଛି ମୋ ବଡ ଭାଇ, ତାକୁ ଏମିତି?
କେବଳ କଣ ଥରେ? ଆ ପୂର୍ବରୁ ଆଉ ଦି ଚାରି ଥର ସେ ନିଜ ପାପ ସମ୍ପର୍କ ରଖିବା କରି ସେଥିପାଇଁ ସେ ଘର ଛାଡି କ୍ୱାର୍ଟରକୁ ଚାଲି ଆସିଲେ।
ଏ ବୋହୁମା, ଆଜି ଯାଏ ମୁଁ ତମ ନାଁ ଧରି କେବେ ଡାକିନି। ତୁମେ ମୋର ଏତେ ବଡ଼ କଳଙ୍କ ଲଦି ଦଉଛ। ତମକୁ ଧର୍ମ ସହିବନି ବୋହୁମା। ଏ ପୃଥିବୀ ତୁ ଫାଟି ଯା, ଏ ଆକାଶ ଛିଡ଼ି ପଡ଼େ, ଏ ଚନ୍ଦ୍ର ସୂର୍ଯ୍ୟ ଆକାଶ ବନ୍ଦ ହେଇଯା, ଆରେ ବନ୍ଦ ହେଇଯା, ବନ୍ଦ ହେଇଯା।
ଭାଇ ରାକ୍ଷସ, ତୋତେ ଟିକେ ଲାଜ ଲାଗିବା କଥା। ତୋ ଭାଇ ସାମ୍ନାରେ ତୁ ମିଛ କଥା କହୁଛୁ। ଛି ଛି।
ଏ ପୁଅ, ମୁଁ ହଉଛି ଏ ଘର ବାହାର ଲୋକ। ମୁଁ ଆଉ ବେଶୀ ମୁଣ୍ଡ ପଇଲା ଠିକ ହେବନି। ମୁଁ ଚାଲି ଯାଉଛି। ଏ ଯିବା ପୂର୍ବରୁ କହି ଦିଆଯାଉଛି, ଏ ଘଟଣାର ଗୋଟେ ସ୍ଥାୟୀ ସମାଧାନ କର, ତା ନହେଲେ ଏ ପରିସ୍ଥିତି ପାଇଁ ଦାୟୀ ରହିବ ତମେ।
ଶୁଣ ନିଶିକାନ୍ତ, ଏମାନେ ଯଦି ଘରୁ ଏବେ ନ ବାହାରିକି ଯିବେ, ତାହେଲେ ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବି।
ନାଇଁ ବୋହୁମା, ଏ ଘର ତମର, ତମେ କାହିଁକି ଘର ଛାଡ଼ି ଚାଲିଯିବ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଏଇଠି ଆଜିଠୁ ଏ ଘର କବାଟ ମୋ ପାଇଁ ବନ୍ଦ ହେଇଗଲା। ମୁଁ କଥା ଦଉଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତ ଘର ପାଇଁ କେବେ ଆସିବିନି, କେବେ ଆସିବିନି, କେବେ ଆସିବିନି।
କାହିଁକି ଆସିବନି? ଏଇଟା କଣ ତା ବୋପା ଘର? ଏଇଟା ମୋ ଦିଅର ଘର। ଆମର ଯେତେବେଳେ ଇଚ୍ଛା ଆମେ ଏଠିକି ଆସିବା। ଏ ନିଶି।
ନୂଆ।
ପିଲାବେଳର କଥା ମନେ ପକେଇଲୁ? ତୁ 8-10 ବର୍ଷର ହେଇଥିଲୁ, ତୋତେ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ଡାକ୍ତରମାନେ ତୋ ଆଶା ଛାଡ଼ି ଦେଇଥିଲେ। ତୁ ବଞ୍ଚିବୁ ବୋଲି ମୁଁ ବି କେବେ ଭରସା କରିନଥିଲି। ତୋର ଏଇ ଭାଇ ଖାଲି ପାଦରେ ଚାଲି ଚାଲି 108 ଗରା ପାଣି ଶିବ ମୁଣ୍ଡରେ ଢାଳିଥିଲେ। ଆଉ ତୋ ପାଇଁ ମାନସିକ କରି 13 ରାତି ଦଣ୍ଡ ଯାତ୍ରା ବି କରିଥିଲେ। ଆଉ ଗୋଟେ କଥା ମନେ ପକେଇଲୁ? ତୋ ପରୀକ୍ଷା ଫିସ୍ ଦେବା ପାଇଁ ଆମ ପାଖରେ ଗୋଟେ ଟଙ୍କା ବି ନଥାଏ। ତୋର ଏଇ ଭାଇ ରାତି ରାତି ଓଭର ଡ୍ୟୁଟି କରି ସେ ନିଜେ ରୋଗିଣା ହେଇଯାଇଥିଲେ। ଆଜି ସେଇ ଭାଇ କି ତୋ ସ୍ତ୍ରୀ କଥାରେ ପଡ଼ି ଏ ଘରକୁ ଆସିବା ପାଇଁ ମନା କରିଦେବୁ?
ଏ ନିରୁ, ଆରେ ବୁଝିଲ କାହିଁକି? ଆମେ ଘରକୁ ଆସିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ହଉଛି। ଏ ନିରୁ, ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା। ନିରୁ, ତମକୁ ମୋ ନିୟମ। ଆଚ୍ଛା, ଆମେ ଘର ଛାଡ଼ି ଚାଲିଯିବା।
ଦେଖିଆ ଭିତରକୁ ଚୋରି ଆମେ ହେଇକି ପଳେଇ ଆସିବୁ। ଚାଲ ଭିତରକୁ। ଏ ସତ କହ, ସେ ଝରକା ପାଖେ କଣ କରୁଥିଲୁ? ସତ କହ।
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, କୌଣସି ଖରାପ ଉଦ୍ଦେଶ୍ୟ ନେଇ ମୋ ଠାକୁ ଆସିନଥିଲି।
ନାଇଁ।
ସେଦିନ ମୋ ନିଶି ପ୍ରତି ମୁଁ ଯୋଉ ବ୍ୟବହାର କରିଥିଲି, ତା ସାମ୍ନାକୁ ଆସିବା ପାଇଁ ମୋର ସାହସ ହେଲାନି। ସେଥିପାଇଁ ଝରକା ପାଖରେ ଠିଆ ହେଇ ମୁଁ ତାକୁ ଟିକେ ଆଖି ବୁଲେଇ ଦେଖୁଥିଲି।
ଦେଖୁଥିଲୁ ନା ବିଷ ଦେଇ ମାରିବା ପାଇଁ ଚାହୁଁଥିଲୁ?
ନା ରେ ମା, ତୁ ମତେ ବିଶ୍ୱାସ କର।
ତତେ ବିଶ୍ୱାସ କରିବ? କ୍ଷୀରରେ ବିଷ ଦେଇକି ମୋ ଜୁଆଇକି ମାରିବାକୁ ବସିଥିଲୁ, ତତେ ବିଶ୍ୱାସ କରିବ? ସତ କହ, କଣ ଚୋରି କରିଛୁ? ସତ କହ।
କିଛି ଚୋରି କରିନି।
ବୋହୁମା, ସେଦିନ କାହିଁକି ତମକୁ ଏମିତି ବ୍ୟବହାର କରିଥିଲେ ତଥାପି ମୁଁ ଜାଣିନି। ତଥାପି ମୁଁ ଯୋଉଠି କହିବି, ମୋ ସ୍ତ୍ରୀ ଚୋରଣୀ ନୁହେଁ ମା, ଚୋରଣୀ ନୁହେଁ।
ଡାଡି, ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଚୋରି କରିଛି।
ହଁ।
ଆଉ ତା ନହେଲେ ସେ ଆମ ଘରକୁ କଣ ପାଇଁ ଆସିବ?
ଦେଖ।
ନିଜ ଲୋକମାନେ ଖାଲି ସାତ ପର। ସମୟ ଚକା ଘୁରୁଛି, ଅକ୍ଷୟ ସାଗର ବାସୀ କୂଳ ଖୋଜୁଛି।
ଦଇବ ଖେଳୁଛି।